କଲରାପତରିଆ ବାଘ ଚମଡ଼ା ବିକ୍ରି କରୁଥିଲା ବେଳେ ମାଡ଼ି ବସିଲା ବନ ବିଭାଗ ଏବଂ WCCB। କ'ଣ ରହିଛି ସ୍ଥିତି, ଆମେ ଏନେଇ ଆଲୋଚନା କରିବା। ମୁଁ ଦେଖିବା ପାଇଁ ଚାହିଁବି ଯେଉଁ କଲରାପତରିଆ ବାଘକୁ ଯେଉଁ ଚମଡ଼ାକୁ ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ଯେ ଦେଖିବା ପାଇଁ ଯେ କିଭଳି ଏହାକୁ ହତ୍ୟା କରି ତା ଚମଡ଼ାକୁ ବିକ୍ରି କରିଥାନ୍ତି ଏବଂ ଏତାର ଚାହିଦା କିଭଳି ରହିଛି। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ପଚାରିବା ଯେ କେଉଁ ଉଦ୍ଦେଶ୍ୟ ନେଇ ସେମାନେ ବିକ୍ରି କରୁଥିଲେ, ଏଥିରେ କେତେ ଜଣଙ୍କୁ ଗିରଫ କରାହେଇଛି ଆଉ କେଉଁ କେଉଁ ବିଭାଗ ଏଥିରେ ସାମିଲ କରାହେଇଛି, ଏନେଇ ଆଲୋଚନା କରିବା। ଏବଂ ମୁଁ ସୂଚନା ଦେବା ପାଇଁ ଚାହିଁବି, ଇଏ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଯଶପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଯେତେବେଳେ ବିକ୍ରି କରୁଥିଲେ ସେ ସମୟରେ ଚଢ଼ଉ କରାଯାଇଥିଲା। ଆମେ ଆମ ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆ DFO sir ଅଛନ୍ତି। ସାର୍, କ'ଣ କହିବେ ସାର୍, କେତେ କ'ଣ କଷ୍ଟ କରିବା ପାଇଁ ପଡ଼ିଥିଲା ଆପଣମାନଙ୍କୁ ଆଉ କିଭଳି ରହିଥିଲା ସ୍ଥିତି?
ଏହାକୁ ଧରିବା ପାଇଁ ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼ିଥିଲା। ପ୍ରଥମେ ଏଇ ଯେଉଁ ବାଘ ବିକ୍ରି କରିବା ପାଇଁ ସେଥିରେ ସାମିଲ ଚଢ଼ଉ କରିଥିଲେ କେନ୍ଦୁଝର ଟେରିଟୋରିଆଲ ବନ ବିଭାଗ, WCCB ଆଉ STF staff. ସେମାନେ ସେଇ କେଉଁଝରରୁ ସେମାନଙ୍କୁ ଫଲୋ କରି କରି ଆସି ସେମାନେ ଆମର ଯଶୀପୁରଠାରେ ସେମାନଙ୍କୁ ଧରିଲେ। ଧରିଲା ପରେ ଆମକୁ 2 ଜଣ ଆସାମୀ ହ୍ୟାଣ୍ଡ ଓଭର କରିଥିଲେ। ତାପରେ ମୁଁ ଆମର SCFଙ୍କୁ ତ କହିଲି ଆହୁରି ଇନକ୍ୱାରି କରିବା ପାଇଁ। ସେ ତାପରେ ସେ WCCB ସହିତ ମିଶି ଇନକ୍ୱାରି କଲା ପରେ ପୁଣି ଆମେ ଆହୁରି 5 ଜଣଙ୍କୁ ଧରିଲୁ। ସେଥିରେ ମଧ୍ୟ ମେନ୍ ଆସାମୀ ଅଛି, ସେ କେନ୍ଦୁଝର ଜିଲ୍ଲାର। ବାଘ ମଧ୍ୟ ସେ କେନ୍ଦୁଝରରୁ ମରା ହେଇଛି। କେନ୍ଦୁଝରରେ ସେ ପିଲାଟି ନିଜେ ସେ ଆମ ସମ୍ମୁଖରେ ବୟାନ ଦେଇଛି ସେ ମୁଁ ମାରିଛି ବୋଲି।
ତ ମୁଁ ଦେଖିବା ପାଇଁ ଚାହିଁବି ଯେ 7 ଜଣ ଯେଉଁ ଅଭିଯୁକ୍ତ ଆପଣଙ୍କର ଏବେ ଧରା ପଡ଼ିଛନ୍ତି, ଗିରଫ କରାଯାଇଛି। ଏବେ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ କରଞ୍ଜିଆ DFO ଯେ 7 ଜଣଙ୍କୁ ଧରିବାରେ ସଫଳ ହେଇଛି ବନ ବିଭାଗ ଏବଂ WCCB। ଆଉ ଆମେ ପ୍ରତିକ୍ରିୟା ନେବା ଯେ କରଞ୍ଜିଆ ଯିଏ SCF ରହିଛନ୍ତି ଫାଲ୍ଗୁନି ବେହେରା, ତାଙ୍କର ପ୍ରତିକ୍ରିୟା ନେବା ଯେ ବାଘ ଯେଉଁ ହତ୍ୟା କରାହେଇଛି ବା ଯେଉଁ ଚମଡ଼ା ଜବତ ହେଇଛି ତା ବିଷୟରେ ପ୍ରତିକ୍ରିୟା ନେବା ଯେ ବାଘର ବୟସ କେତେ ହେବ ଆଉ କେତେ ଫୁଟ ଲମ୍ବା ଅଛି, କ'ଣ କହିବେ?
ଏଜ୍ ପାଇଁ ଆଉ ଇଏ ପାଇଁ ଆମକୁ ତ ଫରେନ୍ସିକ୍ ଇଏ କରିବାକୁ ପଡ଼ିବ। ଏବେ ସେଟା ଆମେ କରିନୁ। କରିସାରିଲା ପରେ ଆମେ ଫରେନ୍ସିକ୍ କରିସାରିଲା ପରେ ଆପଣଙ୍କୁ କହିବୁ।
କେତେ ଲମ୍ବା ଅଛି ବାଘର?
ଲମ୍ବା ଏମିତି ତ ଜଣାପଡ଼ୁଛି ଯାହା 4ରୁ 5 ଫୁଟ ଭଳିଆ ଜଣାପଡ଼ୁଛି। ଆଉ ଡିଟେଲଟା ଫରେନ୍ସିକ୍ କଲା ପରେ ଆମେ ଆପଣଙ୍କୁ କହିପାରିବୁ।
ହଁ, କିଭଳି ଚ୍ୟାଲେଞ୍ଜ ଥିଲା ଯେଉଁ ବାଘ ଚମଡ଼ା ଜବତ କଲା ବେଳେ ଆଉ କିଭଳି ଥିଲା?
ଆକ୍ଚୁଆଲି ପୁରା ଘଟଣାଟା ରାତିର ଆମେ ପ୍ଲାନ୍ କଲୁ। ପ୍ଲାନ୍ କରିସାରିଲା ପରେ ଯେଉଁ ଆମର ଆସାମୀମାନେ ଅଛନ୍ତି ତାଙ୍କୁ ଆମେ ଡିଟେଲର ପଚାରିଲୁ, ପଚାରିକି ବୁଝିଲୁ। ବୁଝି ସାରିଲା ପରେ କେମିତି ତାଙ୍କ ଭିତରେ ସେମାନେ ଇନଭଲ୍ଭ ଥିଲେ ସେସବୁ ଜିନିଷକୁ ଜାଣି ସାରିଲା ପରେ ଆମେ ଘଟଣାଟାକୁ ଆଗେଇକି ନେଲୁ। WCC ମାଧ୍ୟମରେ ବି ସେ ଆମର ବହୁତ ସହଯୋଗ କରିଛନ୍ତି। ବିପିନ ଚତୁର୍ବେଦୀ ଯିଏ ଆମ ସାଇଡ଼୍ରେ ବସିଛନ୍ତି, ତାଙ୍କ ସହିତ ଆମେ ଏମିତି ମିଳିତ ଉଦ୍ୟମ ଦ୍ୱାରା ଯୁଆଡ଼େ ଯୁଆଡ଼େ ସବୁ ପ୍ଲାନ୍ କରିଥିଲେ ତାଙ୍କୁ ଗଲୁ, ଯାଇକି ତାକୁ ଧରିକି ଆଣିଲୁ।
ତ ଆପଣ ଶୁଣୁଥିଲେ ଯେ ବନ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ କରାଯାଇଥିଲା, ଏଥିରେ ବିକ୍ରି ସମୟରେ ଯେଉଁ ଚଢ଼ଉ କରାଯାଇଥିଲା ଏଥିରେ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦୁଧିଣୀ ରେଞ୍ଜ କାର୍ଯ୍ୟାଳୟରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।